Hi friends, welcome back our YouTube channel. So friends, ଆସନ୍ତୁ ଆଜି ମାଟି ହାଣ୍ଡି ମଟନ୍ ଦେଶୀ ଷ୍ଟାଇଲରେ ବନେଇବା। ତ କେମିତି ବନେଇବା, ଆସନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି 500 ଗ୍ରାମର ମଟନ୍ ନେଇଛି। ଆସନ୍ତୁ ୟାକୁ ଏବେ ମ୍ୟାରିନେସନ୍ କରିବା। ଏଠି ଗୋଟେ ଚାମଚ ହଳଦୀ ନେଉଛି, ବଡ଼ ଚାମଚ ମୁଁ ଏଥିରେ ଲୁଣ ଆଡ଼୍ କରୁଛି, ଗୋଟେ ବାଉଲ୍ ମୁଁ ଏଥିରେ ନେଉଛି ଦହି, ବଡ଼ ଚାମଚ ମିଟ୍ ମସଲା, 2 ଚାମଚ ମୁଁ ଏଠି ସୋରିଷ ତେଲ ନେଉଛି। ଆସନ୍ତୁ ଏବେ ଭଲ ଭାବରେ ଏଗୁଡ଼ାକୁ ମୁଁ ମିକ୍ସ କରିଦେଉଛି। ମୁଁ ଗୋଟେ ପ୍ୟାନ୍ ନେଇଛି, ତାକୁ ଟିକେ ଗରମ କରିସାରିଲା ପରେ ମୁଁ ଏଥିରେ 2 ଚାମଚ ମୁଁ ଏଥିରେ ଦେଉଛି ତେଲ।
ଦେଖନ୍ତୁ, ଆଳୁକୁ ଏଥରକ ଫ୍ରାଏ କରିନେବା।
ଆସନ୍ତୁ, ମୁଁ ଏଥିରେ ହାଲକା ଲୁଣ ମୁଁ ଏଥିରେ ଆଡ଼୍ କରୁଛି। ଫ୍ରେଣ୍ଡସ୍, ଏଠି ମୁଁ ନେଇଛି ଗୋଟା ଧଣିଆ, ଗୋଟା ପାନମହୁରି, ଗୋଟା ଜିରା, ଗୋଟା ଗୋଲକି, ଗୋଟା ଗରମ ମସଲା ଆଉ ଗୋଟା ଡାଲଚିନି। ଆସନ୍ତୁ ଏବେ ତାକୁ ଭାଜି ନେବା। ଦେଖନ୍ତୁ, ଗୋଟା ଧଣିଆ ଏବେ ମୁଁ ଭାଜି ନେଉଛି ଭଲ ଭାବରେ। ଆସନ୍ତୁ ଏବେ ଗୋଲକି ମଧ୍ୟ ଆମେ ଭାଜି ନେବା ଆଉ ପାନମହୁରିକୁ ବି ଭାଜି ନେବା, ଗୋଟା ଜିରା ବି ଭାଜି ନେବା। ଫ୍ରେଣ୍ଡସ୍, ହାଣ୍ଡି ମଟନ୍ ପାଇଁ ଆମର ଯଦି ଗୋଟା ଗରମ ମସଲା ଆମେ ତାକୁ ଭାଜିକି ଆମେ ପାଉଡ଼ର କରିକି ପକାଇବା, ତ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ।
ଦେଖନ୍ତୁ, ଗୋଟା ଗରମ ମସଲା ଆମର ପାଉଡ଼ର ମୁଁ ରେଡ଼ି କରିନେଲି।
ଦେଖନ୍ତୁ, ଅଦା ରସୁଣର ମୁଁ ଏବେ ପେଷ୍ଟ ଗୋଟେ କରିବି। ଫ୍ରେଣ୍ଡସ୍, ଆସନ୍ତୁ ଏବେ ଆମେ ପିଆଜକୁ ପେଷ୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମାଟି ହାଣ୍ଡି ଏଥରକ ଗରମ ହେଇଗଲାଣି। ମୁଁ ଆସନ୍ତୁ ଏଥିରେ ତେଲ ଏବେ ଆଡ଼୍ କରି ନେଉଛି।
ଫ୍ରେଣ୍ଡସ୍, ମୁଁ 2 କପ୍ ତେଲ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫାର୍ଷ୍ଟ ଗୋଟେ ଚିନି ନେଉଛି।
ଦେଖନ୍ତୁ, ଚିନିର କଲର୍ ଏବେ ଆସିଗଲାଣି।
ଆଡ଼୍ କରୁଛି। 3ଟି ତେଜପତ୍ରକୁ ଆଡ଼୍ କରୁଛି। କିଛି ପିଆଜ ମୁଁ ସ୍ଲାଇସ୍ କରିକି କାଟି ନେଇଛି, ତାକୁ ମଧ୍ୟ ଏବେ ଆଡ଼୍ କରୁଛି। ଦେଖନ୍ତୁ, ଆମର ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆସନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ବଡ଼ ଖଣ୍ଡ କରିକି ପେଷ୍ଟ କରିଥିବା ପିଆଜକୁ ମୁଁ ଏବେ ଏଥିରେ ଆଡ଼୍ କରି ନେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପିଆଜର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଟିକେ ସମୟ କୁକ୍ ହେବାକୁ ଛାଡ଼ିଦେବା। ଏବେ ଆସନ୍ତୁ ଅଦା ରସୁଣର ପେଷ୍ଟ ଆମେ ଆଡ଼୍ କରିବା।
ୟାକୁ ମଧ୍ୟ ମୁଁ ଏବେ କିଛି ସମୟ କୁକ୍ କରି ନେଉଛି।
ଫ୍ରେଣ୍ଡସ୍, ଆସନ୍ତୁ ମସଲାକୁ ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରୁଥିବା। ଏବେ କିଛି ହଳଦୀ ଦେଇଦେଉଛି। ତ ଏବେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଆସନ୍ତୁ ଏବେ ଗୋଟେ ଚାମଚ ମୁଁ ଏଠି ଜିରା ପାଉଡ଼ର ଆଡ଼୍ କରୁଛି। ତ ଏବେ ଗୋଟେ ଚାମଚ ମୁଁ ଏଥିରେ ଲଙ୍କା ପାଉଡ଼ର ଆଡ଼୍ କରୁଛି। ଆସନ୍ତୁ ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆସନ୍ତୁ ଫ୍ରେଣ୍ଡସ୍, ଏବେ ଗୋଟେ ବଡ଼ ଚାମଚ ମୁଁ ଏଥିରେ ଧନିଆ ପାଉଡ଼ର ଆଡ଼୍ କରୁଛି। ତ ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ତେଲ ଛାଡ଼ିଗଲାଣି ମସଲାରୁ। ଆସନ୍ତୁ ଏବେ ଆମେ ମଟନ୍ ଗୁଡ଼ାକୁ ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ମଟନ୍ ଗୁଡ଼ାକୁ ସବୁ ଆଡ଼୍ କରିଦେଉଛି ମସଲାରେ।
ଆସନ୍ତୁ ଏବେ ମିକ୍ସ କରିନେବା।
ଆସନ୍ତୁ ଏବେ ମଟନ୍ କିଛି ସମୟ ସିଝିବା ପାଇଁ ଆମେ ଏବେ କିଛି ସମୟ ତାକୁ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ୟାକୁ ଏବେ ମଝିରେ ମଝିରେ ଚଲାଉଥିବା। ମଝିରେ ମଝିରେ ନ ଚଲେଇଲେ ମସଲା ଲାଗିଯିବାର ତଳେ ବହୁତ ଚାନ୍ସ ଥାଏ, ପୋଡ଼ି ମଧ୍ୟ ଯାଏ। ଦେଖନ୍ତୁ, ମୁଁ ଏଇଠି 3 ପିସ୍ ଗୋଟା ରସୁଣ ରଖିଛି, ୟାକୁ ମଧ୍ୟ ଏବେ ଆଡ଼୍ କରୁଛି ମଟନ୍ ସାଙ୍ଗରେ, ସିଏ ବି ସିଝିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସିଝିଗଲାଣି। ଆସନ୍ତୁ ଏବେ ମୁଁ ଗୋଟେ ଅମୃତଭଣ୍ଡା କାଟିକି ରଖିଛି, ତାକୁ ଏବେ ପକାଇ ଦେଉଛି ଆଉ ତାକୁ ମଧ୍ୟ କିଛି ସମୟ ଛାଡ଼ିଦେବି କୁକ୍ ହେବା ପାଇଁ। ଏବେ ଦେଖନ୍ତୁ, ମୁଁ ଆଳୁକୁ ଏଥିରେ ଆଡ଼୍ କରିଦେଉଛି।
ମସଲାକୁ ମୁଁ ତାକୁ ରଖିଥିଲି ପାଉଡ଼ର କରିକି। ଆସନ୍ତୁ, ଏବେ ତାକୁ ଗୋଟେ ଚାମଚ ମୁଁ ଏଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ଆମର ମାଟି ହାଣ୍ଡି ମଟନ୍ ରେଡ଼ି ହେଇଗଲାଣି।
ଆସନ୍ତୁ, ଏବେ ଲାଷ୍ଟରେ ଗରମ ମସଲା ମୁଁ ଆଡ଼୍ କରି ନେଉଛି। ସୋ ଫ୍ରେଣ୍ଡସ୍, ମାଟି ହାଣ୍ଡି ମଟନ୍ ଆମର ରେଡ଼ି ହେଇଗଲା। ଆସନ୍ତୁ, ଏବେ ମୁଁ ତାକୁ ଧନିଆ ପତ୍ର ଆଡ଼୍ କରି ନେଉଛି। ତ ଫ୍ରେଣ୍ଡସ୍, ମାଟି ହାଣ୍ଡି ମଟନ୍ ଆମର ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। Thank you.